ଦର୍ଶକ ବନ୍ଧୁ, ଆପଣ ଅନେକ ପ୍ରକାର କ୍ରୀଡ଼ା ଦେଖିଥିବେ। ଅନେକ ଦେଶ ନିଜ ନିଜ ଦେଶରେ ବିଭିନ୍ନ ପ୍ରକାର କ୍ରୀଡ଼ା ଆୟୋଜନ କରିଥାନ୍ତି, ସେ କ୍ରିକେଟ ହେଉ, ଫୁଟବଲ ହେଉ, ହକି ହେଉ। କିନ୍ତୁ ଆପଣ ଜାଣିଛନ୍ତି କି ସେକ୍ସ ମଧ୍ୟ ଏକ ଖେଳ ଏବଂ ଏହାକୁ ମଧ୍ୟ କୌଣସି ଏକ ଦେଶ ଆୟୋଜନ କରିବାକୁ ଯାଉଛି? ହଁ ଆଜ୍ଞା, ସେକ୍ସ ଜୀବଜଗତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ପୃଥିବୀ ପୃଷ୍ଠରେ ଜୀବଜଗତର ସଞ୍ଚରଣ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱରଙ୍କ ସୃଷ୍ଟିରେ ସେକ୍ସ ଏକ ଏମିତି ପ୍ରକ୍ରିୟା ଯେଉଁଥିରେ ଜୀବଟିଏ ତାର ବଂଶବୃଦ୍ଧି କରି ପୃଥିବୀର ଜୀବନ ଧାରଣ ବଜାଇ ରଖେ। କେବଳ ସେତିକି ନୁହେଁ, ମଣିଷର ଆମୋଦ ପ୍ରମୋଦ ଓ ଅନ୍ୟାନ୍ୟ ଆବଶ୍ୟକତା ଭଳି ସେକ୍ସ ବା ମୈଥୁନ ମଧ୍ୟ ଏକ ଶାରୀରିକ ଗୋପନ ଆବଶ୍ୟକତା, ଯାହା ନିତ୍ୟାନ୍ତ ଅପରିହାର୍ଯ୍ୟ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୈଥୁନ ବା ସେକ୍ସ ଭଳି ଏକ ଗୋପନ ପ୍ରକ୍ରିୟାକୁ ସ୍ୱିଡେନ ଭଳି ଏକ ଦେଶ ଖେଳର ମାନ୍ୟତା ଦେଇଛି। ବିଶ୍ୱର ପ୍ରଥମ ଦେଶ ଭାବେ ସ୍ୱିଡେନ ଏଭଳି ପଦକ୍ଷେପ ନେଇଛି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ସ୍ୱିଡେନରେ ଏନେଇ ଏକ ସେକ୍ସ କ୍ରୀଡ଼ା ପ୍ରତିଯୋଗିତା ମଧ୍ୟ ଆୟୋଜନ ହେବାକୁ ଯାଉଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। ସୂଚନା ଅନୁସାରେ ସ୍ୱିଡେନର ସେକ୍ସକୁ ଏକ କ୍ରୀଡ଼ା ଭାବେ ସରକାରୀ ମାନ୍ୟତା ଦିଆଯାଇଛି। ଜୁନ୍ 8 ତାରିଖରେ ପ୍ରଥମ ୟୁରୋପିଆନ୍ ସେକ୍ସ ଚାମ୍ପିୟନସିପ୍ ମ୍ୟାଚ୍ ଗୋଥେନବର୍ଗରେ ଆୟୋଜିତ ହେବ। ସ୍ୱିଡିଶ ସେକ୍ସ ଫେଡେରେସନ ତତ୍ତ୍ୱାବଧାନରେ ଖେଳାଯିବାକୁ ଥିବା ସେକ୍ସ ମ୍ୟାଚ୍ 6 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଏଥିରେ ଭାଗ ନେବାକୁ ଥିବା କ୍ରୀଡ଼ାବିତ୍ମାନେ 16ଟି ପ୍ରକ୍ରିୟାରେ ଯୌନକ୍ରିୟା ସମ୍ପର୍କିତ କାର୍ଯ୍ୟରେ ଲିପ୍ତ ରହିବେ। ତେବେ ଜୁନ୍ 8 ତାରିଖରେ ୟୁରୋପିଆନ୍ ସେକ୍ସ ଚାମ୍ପିୟନସିପ୍ ଆୟୋଜିତ ହେବାକୁ ଯାଉଛି। 6 ସପ୍ତାହ ପାଇଁ ଏହି କ୍ରୀଡ଼ା ଜାରି ରହିବ। ଏଥିରେ ପ୍ରତିଯୋଗୀମାନେ ପ୍ରତ୍ୟେକ ଦିନ ପ୍ରାୟ 45 ମିନିଟରୁ 1 ଘଣ୍ଟା ପାଇଁ ଯୌନ କାର୍ଯ୍ୟରେ ଲିପ୍ତ ରହିବେ। ତେବେ କ୍ରୀଡ଼ା ସମୟ କେତେ ରହିବ ତାହା ମ୍ୟାଚ୍ ଉପରେ ନିର୍ଭର କରେ। ତେବେ କିଛି ରିପୋର୍ଟରେ ଏହା ବି କୁହାଯାଇଛି ଯେ ଏ ପ୍ରତିଯୋଗିତା ଦୈନିକ 6 ଘଣ୍ଟା ପାଇଁ ଚାଲିବ। ତେବେ ପ୍ରାରମ୍ଭିକ ପଞ୍ଜୀକରଣ ଅନୁସାରେ ବିଭିନ୍ନ ଦେଶର 20 ପ୍ରତିଯୋଗୀ ଏଥିରେ ଭାଗ ନେବେ। 3 ଜଣିଆ ବିଚାରପତିଙ୍କ ନିଷ୍ପତ୍ତି ଓ ଦର୍ଶକଙ୍କ ରେଟିଂ ଅନୁସାରେ ବିଜେତା ଘୋଷଣା କରାଯିବ। ପ୍ରତିଯୋଗୀମାନଙ୍କୁ ନିର୍ଦ୍ଧାରିତ 16ଟି ବିଷୟରେ ଜଜ୍ କରାଯିବ। ତେବେ ବାତ୍ସ୍ୟାୟନ ସଂସ୍କୃତରେ ଲେଖିଥିବା କାମସୂତ୍ର ବିଷୟରେ ମଧ୍ୟ ପ୍ରତିଯୋଗୀମାନେ ଜାଣିଥିବା ଦରକାର। ଏଥିରେ ସେମାନଙ୍କୁ ଅତିରିକ୍ତ ନମ୍ବର ମିଳିବ। ଆୟୋଜକ ସଂସ୍ଥା ପ୍ରତିଯୋଗୀଙ୍କର ବିଭିନ୍ନ ଯୌନ ଆଭିମୁଖ୍ୟ ଉତ୍ସାହିତ କରିବା ସହିତ ମୈଥୁନର ବା ସେକ୍ସ ଗୁରୁତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ଭବିଷ୍ୟତରେ ୟୁରୋପିଆନ ଦେଶଗୁଡ଼ିକ ଏହାକୁ ଗ୍ରହଣ କରିବେ ବୋଲି ଆୟୋଜକ ସଂସ୍ଥା ଆଶା ପୋଷଣ କରିଛି। ସଂସ୍ଥା କହିଛି, ଯୌନ ଇଚ୍ଛାକୁ ଏକ କ୍ରୀଡ଼ା ରୂପରେ ଆୟୋଜନ କରିବା ଦ୍ୱାରା ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଏକ ମହତ୍ୱପୂର୍ଣ୍ଣ ବିକାଶ ହେବ। ଏନେଇ ସ୍ୱିଡିଶ ଫେଡେରେସନ ଅଫ୍ ସେକ୍ସର ଚେୟାରମ୍ୟାନ୍ ଡ୍ରାଗନ ବ୍ରାଟିକ୍ କହିଛନ୍ତି ଯେ ମୈଥୁନକୁ ଏକ କ୍ରୀଡ଼ାର ମାନ୍ୟତା ଦେବା ଅପରିହାର୍ଯ୍ୟ ଥିଲା। ଏଥିସହିତ ସେ ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ମୈଥୁନ କେତେ ମହତ୍ୱପୂର୍ଣ୍ଣ ଓ ମୈଥୁନ ପାଇଁ ପ୍ରଶିକ୍ଷଣର କେତେ ଗୁରୁତ୍ୱ ରହିଛି ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି ସ୍ୱିଡିଶ ସେକ୍ସ ଫେଡେରେସନ ଅଫ୍ ସେକ୍ସର ଅଧ୍ୟକ୍ଷ ଡ୍ରାଗନ ବାଟିକା। ଏନେଇ ସେ କହିଛନ୍ତି, ଅନ୍ୟ ଖେଳ ଭଳି ମୈଥୁନରେ ସଫଳତା ପାଇଁ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।